ନାଁ ବିକାଶ କୁମାର ଦଣ୍ଡସେନା। ଘର ଓଡ଼ିଶାର ଶେଷ ଜିଲ୍ଲା ମାଲକାନଗିରିରେ। ପେସା ଏନ୍ଜିଓରେ କାର୍ଯ୍ୟ କରୁଥିବା ଜଣେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ। କ'ଣ କାମ କରନ୍ତି ସେ? କାମ ତାଙ୍କର ଧୀରେ ଧୀରେ ଅଗ୍ରଗତି କରୁଥିବା ମାଲକାନଗିରି ଜିଲ୍ଲାର ପଛୁଆ ବର୍ଗର ଛୋଟ ଛୋଟ ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ଓ ଉପଯୁକ୍ତ ପୁଷ୍ଟିକର ଖାଦ୍ୟର ଯୋଗାଡ଼ କରି ତାଙ୍କ ପାଖରେ ପହଞ୍ଚାଇ ସେଇ ଛୋଟ ଛୋଟ କୁନି ପିଲାମାନଙ୍କୁ ଗଢ଼ି ତୋଳିବାର ଯେଉଁ କାମକୁ ସେ ମନ ପ୍ରାଣ ଦେଇ କରିଆସୁଛନ୍ତି। କରୋନାର କରାଳ ସମୟ ମଧ୍ୟ ସେ ଜଣେ କରୋନା ଯୋଦ୍ଧା ଭାବେ ଆଗକୁ ଆସି ମାଲକାନଗିରିର ଉପାନ୍ତ ଅଞ୍ଚଳକୁ ଯାଇ କାମ କରିଛନ୍ତି। ସେ ସମୟରେ ଅସହାୟ ମଣିଷଟିକୁ ଦେଖି ନିଜ ସ୍ୱଳ୍ପ ଦରମାରୁ ମଧ୍ୟ ଦେଇଦେଇଛନ୍ତି। ଏମିତି ଜଣେ ଦରଦୀ ହୃଦୟର ମଣିଷ ହେଉଛନ୍ତି ବିକାଶ ଦଣ୍ଡସେନା। ମାତ୍ର ବିଧିର ବିଡ଼ମ୍ବନା, ଏବେ ତାଙ୍କ ଜୀବନରେ ଆସିଛି ଦୁଃଖର କଳା ବାଦଲ। ତାଙ୍କର 4 ବର୍ଷର କୋମଳମତି ଶିଶୁକନ୍ୟା ଏବେ କ୍ୟାନ୍ସରରେ ପୀଡ଼ିତ। ଚିକିତ୍ସା ପାଇଁ ଦରକାର 7 ଲକ୍ଷ ଟଙ୍କା। ସେ ଏବେ କୁନି ଝିଅର ଚିକିତ୍ସା ପାଇଁ ସ୍ଥାନୀୟ ସହୃଦୟ ବ୍ୟକ୍ତିମାନଙ୍କ ସାହାଯ୍ୟ ପାଇ ଝିଅକୁ ଭେଲୋର ଡାକ୍ତରଖାନାରେ ପହଞ୍ଚାଇଛନ୍ତି। ଆହୁରି ପାଖାପାଖି 5,50,000 ଟଙ୍କାର ଆବଶ୍ୟକତା ଅଛି। ଜଣେ ଦରଦୀ ହୃଦୟର ମଣିଷ ବିକାଶଙ୍କ ଏଭଳି ସମୟରେ ଆମେ ଯଦି ତାଙ୍କ କାନ୍ଧରେ କାନ୍ଧ ମିଶାଇ ତାଙ୍କ ସହ ଠିଆ ନ ହେବା, ତାହେଲେ ଏମିତି ଅନେକ ବିକାଶ ଏହି ଘଟଣା ପରେ ଆଉ ସମାଜରେ ଅସହାୟଙ୍କୁ ସହଯୋଗ କରିବାକୁ ଆଗକୁ ଆସିବେ ନାହିଁ, ପଛଘୁଞ୍ଚା ଦେବେ ଆଉ ମଣିଷ ମଣିଷକୁ ସହଯୋଗ କରିବ ନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯିଏ ପର ଶିଶୁ ପିଲାମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛି, ତାଙ୍କ ଝିଅ ପାଇଁ କ'ଣ ଆମେ ଟିକିଏ ସହଯୋଗର ହାତ ବଢ଼ାଇ ପାରିବା ନାହିଁ? ଯିଏ ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ରାତିରେ ନ ଖାଇ ଶୋଇଛି, ଆମେ କ'ଣ ତାଙ୍କ ଛୋଟ ଝିଅଟିର ଚିକିତ୍ସା ପାଇଁ ଗୋଟେ ଓଳି ଉପବାସ ରହି ଓଳିଏ ଖାଇବାର ଖର୍ଚ୍ଚ ତାଙ୍କ ଆକାଉଣ୍ଟକୁ ଛାଡ଼ିପାରିବା ନାହିଁ? ଆସନ୍ତୁ, ପର ପିଲାମାନଙ୍କ ପାଇଁ ଚିନ୍ତା କରୁଥିବା ବିକାଶଙ୍କ କୁନି ଝିଅଟି ପାଇଁ ଆମେ ଚିନ୍ତା କରିବା, ବିକାଶକୁ ସହଯୋଗ କରିବା, ତାଙ୍କ ଝିଅକୁ ସୁସ୍ଥ କରିବାରେ ତାଙ୍କ ସହ ରହି ତାଙ୍କୁ ସାହାଯ୍ୟ କରିବା। ଏଠି ମୁଁ ମାନ୍ୟବର ସରକାରଙ୍କୁ ବି ଅନୁରୋଧ କରିବି ବିକାଶକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ। ଏଠି ଯେଉଁମାନେ ଏ ଖବର ଜାଣି ସହଯୋଗ କରିପାରୁନାହାନ୍ତି, ତାଙ୍କୁ ଅନୁରୋଧ ଏ ଭିଡ଼ିଓଟିକୁ ସେୟାର କରିବା ପାଇଁ, କାରଣ କୌଣସି ସହୃଦୟ ବ୍ୟକ୍ତି ଦେଖି ସହଯୋଗ କରିପାରିବେ। ବିକାଶକୁ ସହଯୋଗ କରିବା ପାଇଁ ଆପଣ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ଆର୍ଥିକ ସହାୟତା ପଠାଇ ପାରିବେ। ପ୍ରଭୁ ଝିଅଟିକୁ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ, ଏତିକି ତାଙ୍କ ପାଦ ତଳେ ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ସଂଯୋଗ ଟୁଡେ।